କାର ପ୍ରେମୀଙ୍କ ପାଇଁ ଖୁସି ଖବର, କମ୍ ଦାମରେ କିଣିପାରିବେ କାର। ଆସିଗଲା ଦେଶର ପ୍ରଥମ ସୋଲାର କାର। ଗୋଟିଏ କିଲୋମିଟରକୁ ଖର୍ଚ୍ଚ ହେବ ମାତ୍ର 80 ପଇସା। ଥରେ ଚାର୍ଜ କଲେ ଦୌଡ଼ିବ 250 କିଲୋମିଟର। ଦାମ ବି ସୁହାଇଲା ପରି ରହିଛି। ତେବେ ଆଉ ଡେରି କାହିଁକି? ମାତ୍ର 3,25,000ରେ କିଣି ନିଅନ୍ତୁ ସୋଲାର କାର ଆଉ ପାଆନ୍ତୁ ସହଜ ଯାତ୍ରାର ସୁବିଧା। କାରଟିଏ କିଣିବାକୁ ଅନେକଙ୍କର ସ୍ୱପ୍ନ ଥାଏ। ଏବେ ଏ ସ୍ୱପ୍ନ ସାକାର ହେବାକୁ ଯାଉଛି। କାର ସଉକ ଥିବା ଲୋକଙ୍କ ପାଇଁ ଖୁସି ଖବର ଆସିଛି। ଭାରତୀୟ ବଜାରରେ ସୋଲାର ପାୱାର କାରର ଏଣ୍ଟ୍ରି ହୋଇଛି। ଦେଶର ପ୍ରଥମ ସୋଲାର କାର ଲଞ୍ଚ ହୋଇଛି। ଭାରତ ମୋବିଲିଟି ଗ୍ଲୋବାଲ ଏକ୍ସପୋ 2025ରେ ଭାୟାବା ଇଭିଏ ମୋବିଲିଟି ଦେଶର ପ୍ରଥମ solar power ଇଲେକ୍ଟ୍ରିକ କାର launch କରିଛି। କାରରେ 80 ପଇସାରେ ଗୋଟିଏ କିଲୋମିଟର ରନିଂ କଷ୍ଟ ରହିଛି। ଏହା ସହିତ ଥରେ ଚାର୍ଜ କଲେ 70 ସ୍ପିଡରେ 250 କିଲୋମିଟର ଚାଲିବ ବୋଲି ଦାବି କରିଛି କମ୍ପାନୀ। 45 ମିନିଟ୍ରେ ଫୁଲ୍ ଚାର୍ଜ ହୋଇଯିବ କାର। ଦର ବି ସୁହାଇଲା ଭଳି ରହିଛି। ସୋଲାର କାର ଦାମ ମାତ୍ର 3,25,000 ରହିଛି। ଭାୟାବା ଇଭିଏ ତିନୋଟି ପ୍ରକାରର ସୋଲାର କାର ଲଞ୍ଚ କରିଛି, ଯାହାର ନାଁ ନୋଭା, ଷ୍ଟେଲା, ଭେଗା ରହିଛି। ପ୍ରାଇସ୍ ମଧ୍ୟ ଅଲଗା ଅଲଗା ରହିଛି। ଏହା ଦେଶର ପ୍ରଥମ ସୋଲାର ପାୱାର ଇଲେକ୍ଟ୍ରିକ କାର। ଏହା ଆଗରେ ସିଙ୍ଗଲ ସିଟ୍ ଏବଂ ତା ପାଖକୁ ଏକ ଛୋଟ ସିଟ୍ ରହିଛି, ଯେଉଁଠି ଛୋଟ ପିଲାଟିଏ ବସିପାରିବ। ଡ୍ରାଇଭିଂ ସିଟ୍କୁ ଛଅ ପ୍ରକାର ଆଡଜଷ୍ଟ କରାଯାଇପାରିବ। କାର ବିଭିନ୍ନ ରଙ୍ଗରେ ଉପଲବ୍ଧ ହେବ। କାରରେ ରିଭର୍ସିଂ ପାର୍କିଂ କ୍ୟାମେରା ମଧ୍ୟ ରହିଛି। ଏହା ପ୍ଲଗ୍ ଇନ୍ ଇଲେକ୍ଟ୍ରିକ କାର, ଯେଉଁଥିରେ 18 କେଡବ୍ଲ୍ୟୁଏଚ୍ର ବ୍ୟାଟେରୀ ରହିଛି। 12 କେଡବ୍ଲ୍ୟୁଏଚ୍ ପାୱାର ଏବଂ 40 ଏନ୍ଏମ୍ ଟର୍କ ଜେନେରେଟ୍ କରିବ। ଇଭିଏ କେବଳ ଏକ କାର ନୁହେଁ, ଏହା ରିଭଲ୍ୟୁସନ ବୋଲି କହିଛନ୍ତି ଭାୟାବା mobility CEO Nilesh Bajaj. Bureau report, Pramey News Digital.